ଚାଲନ୍ତୁ, ମତେ ଧରନ୍ତୁ। ଆସ୍ତେ ଆସ୍ତେ ସାନ ବାବୁ, ଦେଖିକି ଗୋଡ଼ରେ କାଳେ ବାଜିଯିବ। ସାନ ବାବୁ, ଆସ୍ତେ।
ଜାଣିନି କାହିଁକି ମୋର ମନେ ହେଉଛି ଆମ ଘରେ ଫାଟ ପଡ଼ିବା ଆରମ୍ଭ ହେଇଯାଇଛି।
ସାନ ବାବୁ।
ହଁ ଶ୍ୟାମା, ଧୀରେ ଧୀରେ ଆମ ଘର ଭାଙ୍ଗିବା ଆଡ଼କୁ ଗତି କରୁଛି, ଆଉ ସେଥିପାଇଁ ମୋତେ ବହୁତ ଭୟ ଲାଗୁଛି। ନିଜକୁ ମୁଁ ସ୍ଥିର ରଖିପାରୁନି। ଆଚ୍ଛା ଶ୍ୟାମା, ମୋର ଧାରଣାଟା କ'ଣ ଭୁଲ?
କେମିତି ଭୁଲ ବୋଲି କହିବି କୁହନ୍ତୁ ତ? ସେ ଏକା କଥା ତ ମୋର ବି ମନେ ହେଉଛି, କିନ୍ତୁ ଆପଣ ଏତେ ଅସ୍ଥିର ହେଇପଡ଼ିଲେ ଘରଟା ଆହୁରି ଶୀଘ୍ର ଭାଙ୍ଗିଯିବ। ଭୟ କରନ୍ତୁନି ସାନବାବୁ, ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଯେତେ ଦିନ ଅଛି ଏଇ ପରିବାରକୁ ମୁଁ ଭାଙ୍ଗିବାକୁ ଦେବିନି। ଆପଣ ଭଗବାନ ତୁଲ୍ୟ ମଣିଷ, ଆପଣ ଚାହିଁଲେ ସବୁ ସମସ୍ୟା ସମାଧାନ କରିପାରିବେ। କେବଳ ଆପଣଙ୍କୁ ଟିକେ ଶାନ୍ତ ରହିବାକୁ ପଡ଼ିବ। ମୁଁ ଜାଣିଛି ସାନବାବୁ, ଏଇ ଘରକୁ ଆପଣ ହିଁ ରକ୍ଷା କରିପାରିବେ।
କିନ୍ତୁ କେମିତି ଶ୍ୟାମା? ମୋ ମୁଣ୍ଡରେ ତ କିଛି ପଶୁନି।
ମୁଣ୍ଡଟା ଟିକେ ଥଣ୍ଡା କରି ଭାବନ୍ତୁ ନା ସାନବାବୁ, ଦେଖିବେ କିଛି ନା କିଛି ଉପାୟ ନିଶ୍ଚୟ ବାହାରି ଆସିବ। ମୁଁ ଜାଣିଛି ଯେ ଆପଣଙ୍କ ଉପରେ ଏବେ ବହୁତ ଦାୟିତ୍ୱ, ଖାଲି ବ୍ୟବସାୟ କାମ ନୁହେଁ, ପରିବାରର ପ୍ରତ୍ୟେକଟି ମଣିଷକୁ କେମିତି ଠିକରେ ରଖିବାକୁ ହବ ସେ ବିଷୟରେ ବି ଏବେ ଆପଣଙ୍କୁ ହିଁ ଭାବିବାକୁ ହବ। କିନ୍ତୁ ମୁଁ ଜାଣିଛି ଆପଣ ପାରିବେ। ସେଥିପାଇଁ କହୁଛି ସାନବାବୁ, ଏମିତି ଦୁଶ୍ଚିନ୍ତା କରି ସମୟ ନଷ୍ଟ ନ କରି ଖାଲି ଏତିକି କଥା ଭାବନ୍ତୁ ଯେ ଘରକୁ ପୁଣି ଥରେ ଆଗ ଭଳି କେମିତି କରିପାରିବେ। ଆଉ ମୁଁ ତ ଆପଣଙ୍କ ସହିତ ସବୁବେଳେ ଅଛି। ଆମର ଏତେ ବଡ଼ ପରିବାର, ପରିବାରର ପ୍ରତ୍ୟେକଟି ସଦସ୍ୟଙ୍କ ଦୃଷ୍ଟିଭଙ୍ଗୀ ଯେ ଏକା ପ୍ରକାର ହବ ତା ତ ନୁହେଁ ସାନବାବୁ, କିନ୍ତୁ ଆମକୁ ତ ସମସ୍ତଙ୍କୁ ନେଇ ଚଳିବାକୁ ପଡ଼ିବ। ମୁଁ ଜାଣିଛି ଆପଣ ପାରିବେ। ହଁ ସାନବାବୁ, ଆପଣ ପାରିବେ। ଆପଣ, ମଝିଆ ଭାଇ, ବଡ଼ ଭାଇ, ଆପଣ ତ ସମସ୍ତେ ଏକା। ତେଣୁ ଆପଣଙ୍କ ଭିତରେ ଯେତେ ବି ଝଗଡ଼ାଝାଟି ହଉ କି ଯେତେ ମନୋମାଳିନ୍ୟ ହଉ, ମୁଁ ଜାଣିଛି ସେ ମନୋମାଳିନ୍ୟ କେବେ ବି ଦୀର୍ଘସ୍ଥାୟୀ ହେଇ ରହିବନି। ସେଇଆ ତ? ମୁଁ କ'ଣ କିଛି ଭୁଲ କହିଦେଲି କି ସାନବାବୁ?
ନାଇଁ ଶ୍ୟାମା, ତମେ ଏକଦମ ଠିକ କଥା କହିଛ।
ଠିକ ଅଛି, ଏବେ ଚାଲନ୍ତୁ ଘରେ ଯାଇ ଶୋଇପଡ଼ିବେ। ବହୁତ ସମୟ ଠିଆ ହେଲେଣି, ଆଉ ଠିଆ ହୁଅନ୍ତୁନି। ଟିକେ ସମୟ ଦିଅନ୍ତୁ, ଦେଖିବେ ସମୟ ବିତିବା ସହିତ ସବୁ କିଛି ଠିକ ହେଇଯିବ। ସମୟଠାରୁ ବଡ଼ ଉପଚାର ତ ଆଉ କିଛି ବି ହେଇପାରିବନି।
ଏବେ ମୁଁ ବୁଝିପାରୁଛି ଆର୍ ଜେ କୃଷ୍ଣ ସଙ୍ଗିନୀ ଏତେ ପପୁଲାର କାହିଁକି।
କାହିଁକି?
କାରଣ ତମେ ବହୁତ ସୁନ୍ଦର ସୁନ୍ଦର କଥା କୁହ, ସେଥିପାଇଁ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।